ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ପିଙ୍କି ସ୍ମୃତି ଅଫିସିଆଲର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ହେଉଛି କଂସ ବଧ।
ବାରହା କହିଥିଲା ମୋତେ କଲରିଂଟା।
ତ ଫ୍ରେଣ୍ଡସ୍, ଏଇଠି କଂସ ମହାରାଜଙ୍କ ଧୁମଧାମରେ ନଗର ପରିଭ୍ରମଣ ହେଉଛି।
ଏହାଠାରୁ ବଡ଼ ବଡ଼ ବୋଝ ମୁଁ ଏ ହାତରେ ଉଠେଇଛି, ବଡ଼ ବଡ଼ ଆଘାତ ମୁଁ ଦେହରେ ସହିଛି, ଝୁଣ୍ଟିଛି, ପଡ଼ିଛି, ପୁଣି ଉଠିଛି।
କଣ କହିବାକୁ ଚାହୁଁଛୁ?
ତା ତୁଳନାରେ ଏ କିଛି ନୁହେଁ। କାଲି ବଡ଼ ଏକାଦଶୀ ଥିଲା ତ, ମୁଣ୍ଡଟାକୁ ବୁଲେଇ ଦେଲା।
ଏ ବୟସରେ ଏତେ ପରିଶ୍ରମ କରୁଛ କାହିଁକି?
ମୋ ନିଜ ପାଇଁ। କେତେଟା ଅଭିଳାଷ, କିଛି ଆଶ୍ୱାସନା ମୋତେ ବଞ୍ଚିବାକୁ ବାଧ୍ୟ କରୁଛି। ଆଉ ବଞ୍ଚିବାକୁ ହେଲେ ଖାଦ୍ୟଟି ନିହାତି ଦରକାର। ଆରେ, କାମ ନ କଲେ ମଣିଷ ଖାଇବାକୁ ଦେବ?
ତେବେ ମଥୁରାରେ ମୂଲ ଲଗେଇ। ଭାଇ, ମୁଁ ଭାବୁଛି ସେ ମୁନିବଟା ବଡ଼ ନିଷ୍ଠୁର ହେଇଥିବ। ହେଇଥିବ ଭାଇ।
ଶରୀରରୁ ଆସିଛି ବାବା। ଏ ମାଟିର ପାଣି ପବନ ସହିତ ତୁମର ନିଶ୍ଚିତ ସମ୍ପର୍କ ଅଛି।
ବନ୍ଦୀ ରଖିଦେଲ। କୁହ, ଚୁପ୍ ରହିଲ କାହିଁକି?
ସେ କଣ କହିବେ ରେ ଜହ୍ଲାଦ? ମୋର ଗର୍ଭକୁ ତୋର ମୃତ୍ୟୁ।
ଗୁରୁ।
ମହାରାଜ, ଅଭିଷେକର ଶଙ୍ଖ ଆମେ ଫୁଙ୍କିବୁ, ଆମର ଆପତ୍ତି।
ଶେଷରେ ବିଷାଦ। ଏ ଦି ଜଣଙ୍କୁ ଖାଦ୍ୟ ପାନୀୟ ନ ଦେଇ ଚୁପ କଷ୍ଟରେ ବାନ୍ଧି ଦିଅ। ନିଜ ପୁତ୍ରର ମରଣ ନିଜ ଆଖିରେ ଦେଖି ଏ ଦୁହି ଜଣଙ୍କୁ ପୁଣି ବଳି ଧନୁ ସଞ୍ଜୋଷକୁ ନେବି ହବ ଆସିଛି।
ସୋ ଫ୍ରେଣ୍ଡସ୍, ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେହେତୁ ମୁଁ ଧନୁଯାତ୍ରା 7 ଦିନ ହେଲାଣି ମୁଁ ଆପଣଙ୍କୁ ବ୍ଲଗ୍ ଦେଇ ଆସୁଛି, ତ ମୁଁ ବିଶେଷ କିଛି ଏଠି ଦେଖେଇନି, କେବଳ ହିଁ ଥିମ୍କୁ ନେଇକି ଦେଖେଇଛି। ଆଉ ସେଥିପାଇଁ ମୋ ବ୍ଲଗ୍ଟା ବହୁତ ଛୋଟ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଶୁଭରାତ୍ରି।